ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ଆଜି ଆମେ କ'ଣ କ'ଣ ଏଠି ଏଇ ଭିଡ଼ିଓରେ ଅଛି। ପ୍ରଥମେ କହୁଛି ଯେ କ୍ୟାବିନେଟ୍ ମିଟିଂ ଏବଂ କଣ୍ଟ୍ରାକ୍ଚୁଆଲ ବିଷୟରେ ଜାଣିବା। ତାପରେ ଆପଣମାନେ ଇନସର୍ଭିସ୍ ବି.ଏଡ଼୍ ସମ୍ବନ୍ଧରେ ଏ ଭିଡ଼ିଓରେ ଜାଣିବାକୁ ପାଇବେ ଏବଂ ତା ସହିତ ବାହାରୁ ବି.ଏଡ଼୍ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର ବି.ଏଡ଼୍ ମାନଙ୍କୁ କ'ଣ ଚିଠି ଦେଇଛନ୍ତି, ଓଡ଼ିଶାରେ ଭ୍ୟାଲିଡ଼ କି ନୁହେଁ, ସେ ସମ୍ବନ୍ଧରେ ଜାଣିବା। ଆଉ ପେନସନର୍ସ ଯେଉଁମାନେ ରିପିଟ୍ ପୁଣି ପାଉଛନ୍ତି କୌଣସି ପୋଷ୍ଟରେ, ସେମାନଙ୍କର ରେମୁନେରେସନ୍ କେତେ ବଢ଼ିଯାଇଛି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଦେଖିବାକୁ ପାଇବା। ତ ପ୍ରଥମେ କହି ରଖୁଛି ଯେ ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କ ପାଇଁ ଯେ ବିଜୟ ମଲ୍ଲ ଯିଏ ଅଛନ୍ତି ମିଳିତ କଣ୍ଟ୍ରାକ୍ଚୁଆଲ ଆସୋସିଏସନର ସଭାପତି, ସେ ଲେଖିଛନ୍ତି ଯେ ଚୁକ୍ତିଭିତ୍ତିକ ଉଚ୍ଛେଦ ସହ ଘୋଷଣା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ତ ଆଜିର ନ୍ୟୁଜ୍ ପେପରରେ ବାହାରିଛି ଯେ ଆଜି କ୍ୟାବିନେଟ୍ରେ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶୁକ୍ରବାର ବସିବ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା ବେଳେ ବସିବ। ଏଥିରେ ଦେଖନ୍ତୁ ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ କିଛି ବଡ଼ ଘୋଷଣା ହୋଇପାରେ। ତ 8ରୁ 10ଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ପାଇପାରେ ବୋଲି ଲେଖାଯାଇଛି। ତ ତାପରେ ଦେଖିବା ଆମେ ନେକ୍ସଟ ଖବରକୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଖବର ଦେଖନ୍ତୁ, Government of Odisha, Department of Higher Education, letter number 41386, dated 20/9/2000, sorry, 29/9/2022, ଅର୍ଥାତ୍ ଗତକାଲିର letter, from Ramakanta Nayak to Vice Chancellor, North Odisha University, Fakir Mohan University, Rajendra University, Sambalpur University. Subject ରହିଛି opening of part time B.Ed course regarding। ତ part time B.Ed course opening କରିବା ପାଇଁ କହିଛନ୍ତି ଯେ in inviting a reference to the subject cited above, I am directed to inform you that the Department of Higher Education, Government of Odisha have received the request petition through Janasunani from one in-service teacher who is presently working in higher secondary institution for introducing part-time B.Ed course in the state of Odisha, following which the in-service teacher will get benefit of training while being in the service. ଦେଖନ୍ତୁ, ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଖୁସି ଖବର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିବାକୁ ଯାଉଛି ବି.ଏଡ଼୍ କୋର୍ସ। ତ କେତେ ସମୟ ରହୁଛି, କ'ଣ ରହୁଛି, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଆଜି ଜାଣିବା। ଦେଖନ୍ତୁ ଯେ 2014 କପି ଏନକ୍ଲୋଜଡ ହେଇଛି। ଏଥିରେ ଦେଖିଦେବା କ'ଣ ରହିଛି ସେଥିରେ ଆପଣଙ୍କର କୋର୍ସ। ଦେଖନ୍ତୁ, norms and standards for B.Ed part time। ତ ଭିଆଇରୁ VIII, VI XI, XII teacher ମାନେ ଯେଉଁମାନେ ପଢ଼ାଉଛନ୍ତି, ସେମାନେ କରିପାରିବେ। ତ B.Ed and M.Ed program which have been in existing for at least 5 years and having NAAC accreditation with minimum B grade. ତ ଇନଷ୍ଟିଚ୍ୟୁସନ୍ କଥା କହୁଛି। ଡ୍ୟୁରିଂ ଦେଖନ୍ତୁ, the B.Ed program shall be of duration of 3 academic year। ତ 3 ବର୍ଷ B.Ed କୁ କରିଦିଆଯାଇଛି, which can be completed maximum period of 5 years। ତ 5 ବର୍ଷ ଭିତରେ ଏହାକୁ ସାରିବାକୁ ପଡ଼ିବ ନିଶ୍ଚିତ ଭାବରେ ବି.ଏଡ଼୍ ପ୍ରୋଗ୍ରାମକୁ ଇନ୍ ସର୍ଭିସ୍ ମାନଙ୍କ ପାଇଁ। ତ working days, intake, eligibility, upper primary and secondary ସ୍କୁଲର ଏ PDF ପାଇବା ପାଇଁ ତଳେ ଲେଖନ୍ତୁ ଯେ ବି.ଏଡ଼୍। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏ PDF ଆପଣଙ୍କ କମେଣ୍ଟରେ ଯୋଗାଇ ଦେବୁ। ତ କମେଣ୍ଟରେ ବି.ଏଡ଼୍ ଲେଖିବାକୁ ଭୁଲିବେ ନାହିଁ ଯଦି ଆପଣ PDFଟିକୁ ପାଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ ଯେ ସମସ୍ତ ବି.ଏଡ଼୍ର ଯେଉଁ ଆପଣଙ୍କର ରହିଛି ଯେ opening part time B.Ed course ରିଗାର୍ଡ଼ିଂର ଏ PDFଟି ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣ ଯଦି ଚାହିଁଲେ ତାହେଲେ କମେଣ୍ଟରେ ବି.ଏଡ଼୍ ଲେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଏ PDFଟି ଯୋଗାଇ ଦିଆଯିବ।
ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ଖବରଟି ରହିଛି revision of monthly consolidated remuneration on engagement of retired government servant। Government finance ଡିପାର୍ଟମେଣ୍ଟର letter, ଗତକାଲିର ଲେଟର 29/9/2022ର। Fixation of re engagement remuneration of pensioners is guided by finance department. Now after careful consideration, ଦେଖନ୍ତୁ, ପେ ଲେଭେଲ୍ ଯେ ରହିଛନ୍ତି ORSP rule 2017ରେ 17 ନମ୍ବରରେ ତାଙ୍କର 50,000 ଟଙ୍କା ବଢ଼ାଇ ଦିଆଯାଇଛି। 15 ଏବଂ 16କୁ 46,000 ଟଙ୍କା ପେ ଲେଭେଲ୍ ମ୍ୟାଟ୍ରିକ୍ସରେ ଯେଉଁମାନେ ରହିଛନ୍ତି। ତ 1, 2, 3, 4 ଯେଉଁମାନେ ରହିଛନ୍ତି, ସେମାନଙ୍କର 10,000, 5, 6, 7, 8, 9 and 10 20,000, 11, 12, 13, 14 35,000 ଟଙ୍କା। ଏଇଭଳି ଭାବରେ ରେମୁନେରେସନ୍ ବଢ଼ାଇ ଦିଆଯାଇଛି। ନିଶ୍ଚିତ ଭାବରେ ଖୁସି ଖବର ପେନସନର୍ସମାନଙ୍କ ପାଇଁ। ଯେଉଁମାନେ ରି ଏନଗେଜ୍ ରିଟାୟାର୍ଡ଼ ପରେ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଖୁସିର ଖବର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଖବରଟି ରହିଛି Government of Odisha, Department of Higher ଏଜୁକେସନରୁ ଯେ ବାହାରେ ଯେଉଁ ବି.ଏଡ଼୍ କରୁଛନ୍ତି, ବହୁତ କ୍ଷେତ୍ରରେ ଦେଖାଯାଉଛି, ବହୁତ ବି ଫୋନ୍ କରି ହ୍ୱାଟ୍ସଆପ୍ରେ ପଚାରୁଛନ୍ତି ଯେ ସାର୍, ବାହାରେ ବି.ଏଡ଼୍ କଲେ ଏହା ଓଡ଼ିଶାରେ ଭ୍ୟାଲିଡ଼ କି ନୁହେଁ? ତ ଏଇ ଲେଟରରେ ଆମେ ଆପଣମାନେ ସମସ୍ତେ ଜାଣିଯିବେ ଯେ ବାହାରେ ବି.ଏଡ଼୍ କଲେ ଭ୍ୟାଲିଡ଼ କି ନୁହେଁ। ତେଣୁ ଏଇ ଭିଡ଼ିଓକୁ ଯଥାମାତ୍ରାରେ ସେୟାର କରି ସମସ୍ତଙ୍କୁ ସଚେତନ କରାନ୍ତୁ ଏବଂ ଯେଉଁମାନେ ବାର୍ତ୍ତା ଦେଉଛନ୍ତି ଯେ ବାହାରେ ବି.ଏଡ଼୍ କଲେ ଏହା ଅସୁବିଧା ହେବ, ସେୟା ଅସୁବିଧା ହେବ, ସେମାନଙ୍କୁ ସଚେତନ କରାନ୍ତୁ। ତ ଦେଖନ୍ତୁ, Government of Odisha, Department Higher Education, from Ramakanta Nayak, OAS, Additional Secretary to Government ଦେଇଛନ୍ତି। ଦେଖନ୍ତୁ, ଟୁ ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟ। ସବଜେକ୍ଟ ରହିଛି request to ban the teacher education degree of Andhra University and Acharya Nagarjuna University regarding। ତ ଆନ୍ଧ୍ର ୟୁନିଭର୍ସିଟି ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବି.ଏଡ଼୍ କରୁଛନ୍ତି, ସେମାନଙ୍କୁ ବେନ୍ କରିବା ପାଇଁ ରିକ୍ୱେଷ୍ଟ ଦେଇଛନ୍ତି। କିନ୍ତୁ କ'ଣ ରହିଛି ପିଟିସନ୍ ଦେଖିବା ଯେ sir, in inviting a reference to the grievance petition received from you, I am directed to state that there is no provision of law to declare certificates granted by different universities as invalid unless it is forged. Besides, candidates coming with certificates of any universities, that is Andhra University or Acharya Nagarjuna University, are required to appear and qualify Odisha Teacher Eligibility Test to teach elementary level and Odisha Secondary School Teacher Eligibility Test, OSSTET। ତ ସମସ୍ତଙ୍କ ପାଇଁ ସମାନ। ଯେଉଁଭଳି ଓଡ଼ିଶାରେ ବି.ଏଡ଼୍ କଲେ ମଧ୍ୟ OTET ଏବଂ OSTT ଦେବାକୁ ପଡ଼ିବ, ତ ସେଇଭଳିଆ ବାହାରେ ମଧ୍ୟ ବି.ଏଡ଼୍ କରିବାକୁ ଆସିଲେ ସେମ୍ କଣ୍ଡିସନ୍ ରାଜ୍ୟ ସରକାର ରଖିଛନ୍ତି। ଯେଉଁ ରିକ୍ୱେଷ୍ଟ କରାଯାଇଥିଲା ବେନ୍ କରିବାକୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି, କିନ୍ତୁ ସରକାର କହିଛନ୍ତି ଯେ ଏହା ଇନଭ୍ୟାଲିଡ଼, ଏହାକୁ ବେନ୍ କରିହେବ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିଦେବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।